ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବେତେଣ୍ଡା ଗ୍ରାମର କେନାଲ ରାସ୍ତା କଟକ ଜିଲ୍ଲାକୁ ସଂଯୋଗ ରହିଛି। ହେଲେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ ବଡ଼ ବଡ଼ ପଥର ଓ କାଦୁଅ ହେବା ଫଳରେ ଏହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ଓ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା କାର୍ଯ୍ୟ ମରାମତି ପାଇଁ ପ୍ରତାପରୁଦ୍ର ପଞ୍ଚାୟତର ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳେନାହିଁ। ପ୍ରଶାସନ ସବୁ ଜାଣି ମଧ୍ୟ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି? ଯଦି ତୁରନ୍ତ ଏହି ରାସ୍ତାର ମରାମତି କାର୍ଯ୍ୟ କରା ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ପଞ୍ଚାୟତବାସୀ। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗାୟତ୍ରୀଙ୍କ ସହ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
ପରିଚୟଟା ଦିଅନ୍ତୁ।
ସଞ୍ଜୟ ତ୍ରିପାଠୀ, ଗ୍ରାମ କୁଳସାହି। ମୁଁ ଏ ଗ୍ରାମର ବାସିନ୍ଦା। ଏଠି ପ୍ରାୟତଃ 20ରୁ 25 ବର୍ଷ ହେଲା ଏ ରାସ୍ତା ବାରମ୍ବାର ଆମେ ଅବଗତ ଆର୍ ଡି ଡିପାର୍ଟମେଣ୍ଟକୁ ଲେଖା ଦିଆଯାଇଛି। ଯେହେତୁ ଏଇଠୁ 5 କିଲୋମିଟର ହେବ ଆପଣଙ୍କ ଆଣ୍ଠୁଆରୀ ଏବଂ ପତାରଦ୍ରପୁର, ତା ସହିତ କମ୍ୟୁନିକେସନ୍ ଅଛି ବିଶରପୁର। ଏଇଟାକୁ ଆର୍ ଡି ଡିପାର୍ଟମେଣ୍ଟକୁ ଯେହେତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ବାରମ୍ବାର ଦାବି କରିଛୁ। ଏଇଟା ମଧ୍ୟ ଆମେ ବାରମ୍ବାର ଲେଖିକି ଦେଲା ପରେ ମଧ୍ୟ ଆମକୁ ଆଶ୍ୱାସନା ଦିଆଯାଇଛି ଯେ ଏଠି କରିବା ପାଇଁ, କିନ୍ତୁ ଆଜିକି 10 ବର୍ଷ ହେଲା ଆମେ ଦେଇ ଚାଲିଛୁ, କିନ୍ତୁ ଏହାର କୌଣସି ଫଳପ୍ରଦ ଏପର୍ଯ୍ୟନ୍ତ ମିଳୁନି। କାରଣ ଏଠି ଆମର ସେବାବସ୍ତି ଗାଁ ମଧ୍ୟ ଅଛି, ବ୍ରାହ୍ମଣ ସାହି ଅଛି, ଆଣ୍ଠୁଆରୀ ସାହି ମଧ୍ୟ ଏପଟେ ହେଉଛି। ବହୁତ କମ୍ୟୁନିକେସନ୍ ଏତେ କଦର୍ଯ୍ୟ, ଆପଣ ନିଜେ ଅନୁଭବ କରୁଥିବେ ରାସ୍ତାକୁ ଦେଖିଲା ପରେ। କାରଣ ଏଠି ଲୋକ ସ୍କୁଲ ଗାଡ଼ି ଯାଉଛି, ବହୁତ ଲୋକ ଗମନାଗମନ ଗଲା ପରେ ଆମେ ଭୁବନେଶ୍ୱର ପାଖରେ ଥାଇ ମଧ୍ୟ କିଭଳି ଅବହେଳିତରେ ଅଛୁ, ସେଇଟା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଦାବି କରୁଛୁ, ଏଇଟା ତୁରନ୍ତ ପଦକ୍ଷେପ ନେଇ ଏଟାକୁ ସମାଧାନ କରାଯାଉ।
ଏ ରାସ୍ତା ତ ଏଇଭଳି ରହିଛି ବହୁତ ଦିନ ହେଲାଣି, ପ୍ରାୟ 20-25 ବର୍ଷ ହେଲାଣି ଏଇ ଅବସ୍ଥାରେ ଅଛି, ତାର ଡେଭଲପମେଣ୍ଟ ନାହିଁ। ଯେହେତୁ ଏପଟରେ ପ୍ରାୟ 40-50 ପରିବାର ଅଛନ୍ତି, ଆଉ ତା ଛଡ଼ା ମୋର ଏପଟେ ଆଗକୁ ରହିଛି ଫାର୍ମ ହାଉସ୍ ଭଳିଆ ଗୋଟେ ବଗିଚା ଅଛି, ତେଣୁ ମୁଁ ନିହାତି ବେଳେବେଳେ ସେଠି ଯିବାକୁ ପଡ଼େ। ଆଉ ଅବସ୍ଥା ତ ଏଇଆ ହେଇଛି ବର୍ତ୍ତମାନ ରାସ୍ତାର। ଆଉ
ଏ ରାସ୍ତାରେ ଆପଣ ସବୁବେଳେ ଯିବା ଆସିବା କରନ୍ତି?
ହଁ, ଅଧିକାଂଶ ସମୟରେ ଯାଉଛୁ, ଯେହେତୁ ଆମ ଘରଟା ଏଇଠି ପାଖରେ, ଆଉ ଏଇଟା ବି ଆମ ଘରର ଗୋଟେ ରାସ୍ତା ନା, ବଗିଚାକୁ ଯିବାକୁ, ଗହିରୁ ରାସ୍ତାକୁ ଯିବାକୁ, ବିଲକୁ ଯିବାକୁ, ଆଉ କେଉଁଠିକି ଯିବା ପାଇଁ।
ଏ ବର୍ଷା ଯେତେବେଳେ ହେଉଛି ସେତେବେଳେ କେମିତି କ'ଣ ଏ ରାସ୍ତା?
ବର୍ଷା ହେଲେ ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଇ ଯେଉଁ ଠାଏ ଠାଏ ଛୋଟ ଛୋଟ ଖାଲ ଅଛି, ଏଥିରେ ଟିକେ ପାଣି ଜମି ଯାଉଛି। ଆଉ ପାଣି ଜମିଲେ ତ ଆପଣ ମୋଟରସାଇକେଲ ତା ଚକା ବୁଡ଼ିକି ଗଲା କି ସାଧାରଣ ଲୋକଟେ ସାଇକେଲ ନେଇକି ଗଲେ ବି ସେ ଆଶଙ୍କା କରୁଛି କାଳେ ପଡ଼ିଯିବାର ସମ୍ଭାବନା ଅଛି କି।
ଗୋପ ବ୍ରାଞ୍ଚ କେନାଲ ପୁରା ହଂସପାଳଠୁ ଅଭିମୁଖୀ ଗୋଟେ ମେନ୍ କେନାଲ, ଦୁଇ ପଟ ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଗୋଟିଏ ଏଇଠି ରହିଯାଇଛି କୂଳସାହି ବେତେଣ୍ଡା ମଧ୍ୟ ଭାଗରେ ଆଣ୍ଠୁଆରୀ ଦେଇକି କଟକ ଜିଲ୍ଲାକୁ ଯିବାକୁ କମ୍ ବାଟ, କିନ୍ତୁ ଏପଟେ ଯେଉଁ ପ୍ରତାପରୁଦ୍ରପୁର ଦେଇ ଆଣ୍ଠୁଆରୀ ଦେଇ ଆମେ ଯାଉଛୁ କଟକ ଜିଲ୍ଲାକୁ, ଯେଉଁ କଣ୍ଟାପଡ଼ାକୁ ଦୂରତା ପଡ଼ୁଛି। ଯଦି ଏଇ ଯେଉଁ କେନାଲ ବନ୍ଧଟା ଅଛି, ଏ କେନାଲ ବନ୍ଧଟା ଅଧା ପନ୍ତୁରି ହେଇ ପଡ଼ିଛି, ମେଣ୍ଟାଲ ମୋରମ ହେଇଛି, ଆ ଉପରେ କୌଣସି ବ୍ୟବସ୍ଥା କରାହେଇନି। ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଏ ବାଟଟା ଯଦି ଆଣ୍ଠୁଆରୀ ମୁଣ୍ଡକୁ ଲାଗିଯାଆନ୍ତା, ତାହେଲେ ଏ ଯେଉଁ ଲୋକ ଏକ ଦୂରତା ବୁଲିକି ଯାଉଛନ୍ତି ତାଙ୍କର ସମସ୍ତଙ୍କର ଉପକାର ହୁଅନ୍ତା ଏବଂ କେନାଲ ବନ୍ଧଟା ବି ନିରାପତ୍ତା ରୁହନ୍ତା, ଭଳିଆ ଫଳିଆ ପଡ଼ନ୍ତାନି, ଆଉ କିଛି ନଷ୍ଟ ହୁଅନ୍ତାନି। ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ଏଇଟା ସରକାରଙ୍କୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରିଥିଲେ, ଏତିକି ଜାଗାଟା ଯଦି ହେଇଯାଆନ୍ତା ଆମ ଅଞ୍ଚଳବାସୀ ଖୁସି ହୁଅନ୍ତୁ।
ମୁଁ ନରେଶ ଚନ୍ଦ୍ର ସାହୁ, ଜୟଦେବ ପଞ୍ଚାୟତରେ ଆମର ଘର। ଆଉ ମୁଁ ଚାହୁଁଛୁ ଆମେ ଏଇ ଯେଉଁ ପ୍ରତାପରୁଦ୍ର ପଞ୍ଚାୟତ, ଜୟଦେବ ଆଗରୁ ଥିଲା, ଏବେ ଅଲଗା ହେଇ ଜୟଦେବ ପଞ୍ଚାୟତ, କିନ୍ତୁ ଯାହାହେଲେ ଆମକୁ କଣ୍ଟାପଡ଼ାକୁ ପାଖ, ଏପଟେ ଯେଉଁ ବେତେଣ୍ଡା ଦେଇକି ଏ ରାସ୍ତାଟା ଆମକୁ ପାଖ ହୁଏ। ଦ୍ୱିତୀୟତଃ ଆମ ଠାକୁରଙ୍କର ଗୋଟେ ବନାପଣ୍ଡା ଗାଦି ଅଛି, ସେଠି ବି ସୁବିଧା ଯିବାକୁ ସବୁବେଳେ ରାସ୍ତାଟା ଯେହେତୁ ଅବାଡ଼ ଖାବଡ଼ ଅଛି, ଭୁବନେଶ୍ୱର ଆସିଲେ ପାଖ ବାଟ ଯିବାକୁ ଏପଟେ, କିନ୍ତୁ ଠାକୁରଙ୍କର ପରିଦର୍ଶନ ଜାଗା ଗୋଟେ ଭଲ ଜାଗା, କିନ୍ତୁ ଏଇଟା ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଇଟା ଭର୍ତ୍ତି କରିବା ଦରକାର, ଏଇଟା ହିଁ ଆମ ପାଇଁ ସୁବିଧା ହେବ। ଏ ରାସ୍ତା କଣ୍ଟାପଡ଼ା କଟକ ଜିଲ୍ଲା ବି ଆମକୁ ପାଖ, ଯେହେତୁ ଆମ ଏପଟେ ଅଲଗା ଜିଲ୍ଲାରୁ ଯିବାକୁ ବହୁତ ଦୂର ହେଉଛି, ବୁଲିକି ଆସିବ ପ୍ରତାପରୁଦ୍ର ବହୁତ ଦୂର, 8 କିଲୋମିଟର ଯାଉଛି, ଏପଟେ ଗଲେ 2 କିଲୋମିଟର ପାଖ।
ଏବେ ପରିଚୟଟା ଦେଲେ।
ମୋ ନାଁ ଅଶୋକ କୁମାର ବାରିକ, ଘର କୂଳସାହି, ପୋଷ୍ଟ ପ୍ରତାପରୁଦ୍ରପୁର, ଜିଲ୍ଲା ଖୋର୍ଦ୍ଧା।
ଆପଣ ଏପଟେ କେଉଁ ପଟେ ଏବେ ଯାଉଥିଲେ ଏ ରାସ୍ତାରେ, କ'ଣ ସମସ୍ୟା ଦେଖୁଛନ୍ତି ଏ ରାସ୍ତାର?
ସମସ୍ୟା ସାର୍, ଆମେ ତ ଏପଟେ ଏଇଟା ହେଉଛି ଆମର ସର୍ଟକଟ୍ ବାଟ ଗୋଟେ ଗୋଟେ ଛକରୁ ଘରକୁ ଯିବା ପାଇଁ। ଆଉ ସେପଟେ ବଜାର ପଟେ ବୁଲିକି ଗଲାବେଳକୁ ଦୂର ପଡ଼ୁଛି, ଏପଟେ ଏଇଟା ସର୍ଟକଟ୍ ବାଟ 2 କିଲୋମିଟର। ଏଇ ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା ଏମିତି ଖଣ୍ଡିଆ ଦଣ୍ଡିଆ ହେଇକି ପଡ଼ିଛି। ଏବେ ତ ପାଣି ପାଇପ୍ ଲାଇନ୍ ଯାଇଛି, ମେସିନ୍ ଖୋଲି ଦେଇଛି, ଯିବାକୁ ହଇରାଣ।
କ'ଣ ମାନେ ଆପଣ ସରକାରକୁ କ'ଣ ଜଣେଇବେ ଏ ରାସ୍ତା ବାବଦରେ?
ସରକାର କ'ଣ ଜଣେଇବୁ, ଆମେ ଚାହୁଁଛୁ ଏ ପିଚୁକି ଢଳେଇ ହେଲେ ଆମକୁ ଟିକେ ସୁବିଧା ହେବ ଯିବା ଆସିବା କରିବା ପାଇଁ।
ଏମିତି ଅଡ଼ଶପୁର, ଆଣ୍ଠୁଆରି, ଫିରିଫିରା, ଜୟଦେବ ଏମିତି ସାର୍ ରାସ୍ତା ସାର୍ ଫୁଟିଛି ସେପଟେ। କିନ୍ତୁ ସାର୍ ରାସ୍ତା ପୁରା ଖାଲ ଢିପ, ଗାଡ଼ି ମଟର କିଛି ଯାଇପାରୁନି ସାର୍। ବଣ ବୁଦା ହେଇ ସେ ରାସ୍ତା ସାର୍ ପଡ଼ିଛି।
ତଥାପି ସେ ରାସ୍ତାରେ ସବୁଦିନ ଯିବା ଆସିବା ଲୋକ କେତେ ଯାଉଛନ୍ତି ସେ ରାସ୍ତା?
ସାର୍, ସେଇ ଖାଲ ଢିପରେ ତଥାପି 50-100 ଜଣ, 50-60 ଜଣ ଲୋକ ଯିବା ଆସିବା କରୁଛନ୍ତି ସେଇ ଖାଲ ଢିପରେ ବି ସାର୍। ବହୁତ ସର୍ଟ ରୋଡ଼ ବୋଲି ଲୋକ, ବାଟରେ ଲୋକ ସେପଟେ ଯିବା ଆସିବା କରୁଛନ୍ତି।
ସେ ରାସ୍ତା କାହିଁ କାମ କରାଯାଉନି, କ'ଣ
ସାର୍, କେଉଁ ଦିନଠୁ ସାର୍ ହେଲାଣି, 8-10 ବର୍ଷ ହେଲାଣି ସେ ରାସ୍ତା ସେମିତି ପଡ଼ିଛି। ସବୁ ରାସ୍ତା କରୁଛନ୍ତି, ସେଇଟା କରୁନାହାନ୍ତି ସାର୍। ସେଥିରୁ କ'ଣ ପାଇଁ ପଇସା ପତ୍ର ଆଉଛି ସବୁ ଖାଇ ଦେଉଛନ୍ତି ସାର୍, କାମ କରୁନାହାନ୍ତି ଆଉ କ'ଣ।
ଆଚ୍ଛା, ଆପଣ ଗ୍ରାମବାସୀ ହିସାବରେ ଆପଣ କେବେ ଅଭିଯୋଗ କାହାକୁ କରିଥିଲେ? କିଏ କେବେ କରିଥିଲେ?
ହଁ ସାର୍, କରାହେଉଛି ସବୁ। ଯେଉଁ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ସବୁ ଜଣିଆ ହେଉଛି, ଯେଉଁ ଯାହା ପିରିୟଡ଼ ସବୁ ଜଣିଆ ହେଉଛି, ସେ କେହି କିଛି ସାର୍ ଶୁଣୁନାହାନ୍ତି।
ସେ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ହଁ, ହେବ, ଆସୁଛି, ହେବ, ଦେଖିବା, ଏମିତି ସାର୍ କହୁଛନ୍ତି ଆଉ କ'ଣ।
ଏବେ ଆପଣ କ'ଣ ଦାବି ରହିବ?
ଆଉ ସାର୍, ସେ ରୋଡ଼ଟା ହେବ କେମିତି, ଏଇଟା ଆମେ ସେଥିପାଇଁ ଅଭିଯୋଗ କରୁଛୁ, ସେ ରୋଡ଼ଟା କେମିତି କରାଯିବ।